ସମ୍ବଲପୁରରେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ସମ୍ବଲପୁରରେ ପହଞ୍ଚିବା ପରେ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ ମନ୍ଦିରରେ ପହଞ୍ଚିଛନ୍ତି। ଏହାପରେ ସମଲେଶ୍ୱରୀ ମନ୍ଦିରର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିବେ। ବିକାଶମୂଳକ କାର୍ଯ୍ୟକ୍ରମ କେତେଦୂର ଆଗେଇଛି ତାର ମଧ୍ୟ ସମୀକ୍ଷା କରିବେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କୃଷ୍ଣା ଏବଂ ପୂର୍ତ୍ତ ବିଭାଗ ପ୍ରମୁଖ ସଚିବ ବୀର ବିକ୍ରମ ଯାଦବ ପ୍ରମୁଖ ଉପସ୍ଥିତ ଅଛନ୍ତି। ଅଧିକ ଆଲୋଚନା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, କ'ଣ ଅପଡେଟ୍ ରହୁଛି, କ'ଣ କାର୍ଯ୍ୟକ୍ରମ ରହିଛି? ସମ୍ବଲପୁର ଗସ୍ତରେ ଯାଇଛନ୍ତି ମୁଖ୍ୟ ସଚିବ ଏବଂ 5ଟି ସଚିବ।
ଦେଖନ୍ତୁ ସୁନିତା, ଆଜି ବର୍ତ୍ତମାନ ସମ୍ବଲପୁର ପହଞ୍ଚିଛନ୍ତି 5ଟି ସେକ୍ରେଟାରୀ ଏବଂ ମୁଖ୍ୟ ଶାସନ ସଚିବ, ଏହା ସହ ପ୍ରମୁଖ ମୁଖ୍ୟମନ୍ତ୍ରୀ ପ୍ରମୁଖ ସଚିବ ଏବଂ ବୀର ବିକ୍ରମ ଯାଦବ ମଧ୍ୟ ପହଞ୍ଚିଛନ୍ତି ଏବଂ ସମଲେଇ ଯୋଜନାର ବର୍ତ୍ତମାନ ସମୀକ୍ଷା ଚାଲିଛି ଏବଂ ଯୋଉ କେତେ କାର୍ଯ୍ୟର ଅଗ୍ରଗତି ହୋଇଛି ସେ ନେଇ ସେ ବୁଲି ଦେଖୁଛନ୍ତି। ବର୍ତ୍ତମାନ ମହାନଦୀ କୁ ମଧ୍ୟ ବୁଲି ବୁଲି ଦେଖୁଛନ୍ତି। ମହାନଦୀର ଯୋଉ ରିଭର ଭ୍ୟୁ ହବ ତାହା ମଧ୍ୟ ଦେଖୁଛନ୍ତି ଏବଂ ବର୍ତ୍ତମାନ ଚାରି ଜଣ ସଚିବଙ୍କ ସହ ସମ୍ବଲପୁର ଜିଲ୍ଲାପାଳ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ଏବଂ ସେମାନେ ବର୍ତ୍ତମାନ ବୁଲି ବୁଲି ଦେଖାଉଛନ୍ତି କଣ ରହିବ କାର୍ଯ୍ୟ, କୋଉଠି କଣ କାର୍ଯ୍ୟ ଚାଲିଛି। ଏବଂ ବର୍ତ୍ତମାନ ସେ ବାହାରୁଛନ୍ତି ଏବଂ ଯୋଉଠି ରିହାବିଲିଟେସନ ସେଣ୍ଟର ରହିଛି, ରିହାବିଲିଟେସନ ସେଣ୍ଟରକୁ ମଧ୍ୟ ବୁଲିବାକୁ ଯାଉଛନ୍ତି। ମୁଖ୍ୟ ଶାସନ ସଚିବ ସହିତ 5ଟି ସେକ୍ରେଟାରୀ ବୁଲିବାକୁ ଯାଉଛନ୍ତି ଏବଂ ଆଉ କିଛି ସମୟ ପରେ ରିହାବିଲିଟେସନ ସେଣ୍ଟରକୁ ମଧ୍ୟ ପହଞ୍ଚିଯିବେ। ଏବଂ ରିହାବିଲିଟେସନ ସେଣ୍ଟରରେ ଯୋଉମାନେ ଘୁନଘୁଟିପଡା ଯୋଉ ରହିଛି ସମ୍ବଲପୁରର, ସେ ଘୁନଘୁଟିପଡାରେ ଯୋଉ ଲୋକମାନେ ରହିବେ ତାଙ୍କୁ କେମିତି ରଖାଯିବ, କଣ କଣ ସବୁ କାର୍ଯ୍ୟର ଅଗ୍ରଗତି ହେଇଛି ସେ ତାହା ମଧ୍ୟ ସମୀକ୍ଷା କରୁଛନ୍ତି। ବର୍ତ୍ତମାନ ଯାଉଛନ୍ତି ଘୁନଘୁଟି ପଡା ଯୋଉଠି ରିହାବିଲିଟେସନ ସେଣ୍ଟର ରହିଛି ଦୁର୍ଗାପାଲିର କୁସୁମପଡାକୁ, ସେ ଅଞ୍ଚଳକୁ ବର୍ତ୍ତମାନ ଯାଉଛନ୍ତି ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ସେ ଅଞ୍ଚଳକୁ ପହଞ୍ଚିଯିବେ। ଏବଂ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ବର୍ତ୍ତମାନ ଛାଡି ଦେଇଛନ୍ତି 5ଟି ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ସଚିବ ମାନେ ଏବଂ ବର୍ତ୍ତମାନ ଦୁର୍ଗାପାଲିକୁ ହିଁ ପହଞ୍ଚୁଛନ୍ତି। ଦୁର୍ଗାପାଲିରେ କାର୍ଯ୍ୟର ସମୀକ୍ଷା କରି ସିଧାସଳଖ ସେ ଭୁବନେଶ୍ୱର ଚାଲିଯିବେ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ଅପଡେଟ୍ ପାଇଁ। ଶ୍ରବଣ ପତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।